ଚୌଦ୍ୱାର ଗତ ମେ 2022 ମସିହାରେ ଚୌଦ୍ୱାର ପୌରପାଳିକାର ପୂର୍ବତନ ନିର୍ବାହୀ ଅଧିକାରୀ ପବିତ୍ର ବେହେରା ଓ ମ୍ୟୁନିସିପାଲ ଇଞ୍ଜିନିୟରିଂ ମହେଶ ପ୍ରସାଦ ମିଶ୍ରଙ୍କର ଗସ୍ତ ବିଲ୍ ଜାଲିଆତିକୁ ଦୁର୍ନୀତିକୁ ନେଇ ସୂଚନା ଅଧିକାର କର୍ମୀ ମନୋଜ ସାହୁ ଓ ଶ୍ରୀକାନ୍ତ ପାକଳ ଉଭୟ ଲୋକାୟୁକ୍ତରେ ଅଭିଯୋଗ କରିଥିଲେ, ଯାହାର କେସ୍ ନମ୍ବର ହେଉଛି 171/2022। ଲୋକାୟୁକ୍ତ ଗତ 26/5/2022 ତାରିଖରେ ଏହି କେସ୍ର ଶୁଣାଣି କରି ଏଥିରେ ସତ୍ୟତା ଥିବାର ଅନୁଭବ କରି ପୌରପାଳିକାର ନିର୍ବାହୀ ଅଧିକାରୀ ଓ ମ୍ୟୁନିସିପାଲ ଇଞ୍ଜିନିୟରଙ୍କୁ ନୋଟିସ୍ କରିଥିଲେ। ତଦନୁଯାୟୀ ଉଭୟ 13/7/2022 ସୁଦ୍ଧା ସେମାନଙ୍କର ଜବାବ ଦାଖଲ କରିଥିବା ସହିତ ଜବାବ ଓ ପ୍ରତିବା ଜବାବ ଚାଲିବା ପରେ ଶେଷରେ ଗତ 28/3/2022 ତାରିଖରେ ଲୋକାୟୁକ୍ତ ତାଙ୍କର ନିଜସ୍ୱ ତଦନ୍ତ ବିଭାଗ ଡାଇରେକ୍ଟର ଅଫ୍ ଇନକ୍ୱାରିଙ୍କୁ ତଦନ୍ତ କରିବା ପାଇଁ ଆଦେଶ ଦେଇଛନ୍ତି। ଏହି ତଥ୍ୟକୁ ସୂଚନା ଅଧିକାର ଆଇନରେ ଆଣି ଦେଖିବାରୁ ଜଣାପଡ଼ିଲା, ପୌରପାଳିକା ମଧ୍ୟରେ ବିଭିନ୍ନ ୱାର୍ଡ ପୌରପାଳିକାଠାରୁ 5ରୁ 10 କିଲୋମିଟର ହୋଇଥିଲା ବେଳେ କିନ୍ତୁ ନିର୍ବାହୀ ଅଧିକାରୀ ଟୁର୍ ଡାଏରୀରେ ଏହାକୁ 51 କିଲୋମିଟର, କେତେବେଳେ 68 କିଲୋମିଟର ଦର୍ଶାଇଛନ୍ତି। ଏପରିକି ପୌରପାଳିକାର 19ଟି ୱାର୍ଡ ଥିଲାବେଳେ ଟୁର୍ ଲଗ୍ ବୁକ୍ରେ 21 ନମ୍ବର ୱାର୍ଡ ଗସ୍ତ କରିଛନ୍ତି ବୋଲି ଲେଖିଛନ୍ତି। ଏଭଳି ଅଭିଯୋଗ ଉପରେ ବାରମ୍ବାର ଶୁଣାଣି ଚାଲିବା ପରେ ଶେଷରେ 28/3/2022 ତାରିଖରେ ଲୋକାୟୁକ୍ତ ତଦନ୍ତ ଦେବା ପାଇଁ ନିଜସ୍ୱ ତଦନ୍ତକାରୀ ସଂସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ସଂସ୍ଥା ପ୍ରାଥମିକ ତଦନ୍ତ କରି ଆସନ୍ତା 12/6/2023ରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ସାଂସଦଙ୍କ ପ୍ରତିନିଧି ଓ ନଗର ବିଜେଡି ସଭାପତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର। ପୂର୍ବରୁ ସୋସିଆଲ ମିଡ଼ିଆରେ ଆମେ ଆକୁ ଦେଖିଛେ, ସୂଚନା ଅଧିକାର କର୍ମୀ ମନୋଜ ସାହୁ ତାପରେ RTI ମାଗି ଲୋକାୟୁକ୍ତରେ କେସ୍ କରିଥିଲେ। କଥା ଆମେ ସମସ୍ତେ, ଆପଣମାନେ ବି ସୋସିଆଲ ମିଡ଼ିଆରେ, ପ୍ରେସ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ଏକଥା ଆମେ ଜାଣିଛେ। ଆଜି ତାର କପି ପହଞ୍ଚିଲା ଲୋକାୟୁକ୍ତର ଯେ ତଦନ୍ତ କରିବା ପାଇଁ। ପ୍ରଥମ କଥା ହେଲା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତି ନାହିଁ। ସେଇ ଦୃଷ୍ଟିକୋଣରୁ ଚୌଦ୍ୱାର ପୌରପାଳିକାରେ ଯଦି ଦୁର୍ନୀତି ହେଇଛି, ଯିଏ ସେଥିରେ ଯେଉଁ ଅଧିକାରୀମାନେ ଅଛନ୍ତି, ଇନକ୍ୱାରି ହେବ, ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ।
ତ ଯେଉଁଭଳି ଭାବରେ ସରକାରୀ ଚାପରେ ବା ରାଜନେତାଙ୍କ ଚାପରେ ବିଭିନ୍ନ କଥା ଚେପା ହେଇଯାଉଛି, ଏଇଠି ସେ ସମାନ ଘଟଣା ଦେଖିବାକୁ ମିଳିବନି ତ?
ଦେଖନ୍ତୁ, ସର୍ବାଗ ହେଉଛି ଆଇନ। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ତା ବାଟରେ ଯିବ। ଇନକ୍ୱାରିରେ ଯିଏ ଦୋଷୀ, ଯିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ନିଶ୍ଚିତ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଲୋକାୟୁକ୍ତ ଅନୁଭବ କରିଛନ୍ତି ଯେ ଏଥିରେ କିଛି ଗୋଳମାଳ ଅଛି, ସେଥିପାଇଁ ସେ ତଦନ୍ତ ନିର୍ଦ୍ଦେଶ ଦେଲେ। ଯେ କ'ଣ କହିବେ ଯେ ପୌରପାଳିକାର ଯେଉଁ କିଛି ଦିନ ହେବ ଯେଉଁ ହଟଚମଟ ହେଉଥିଲା କରପସନକୁ ନେଇ, ୟା ଉପରେ କ'ଣ ଆପଣଙ୍କର ମତ?
ଲୋକାୟୁକ୍ତ ଅନୁଭବ, ଯେହେତୁ ଲୋକାୟୁକ୍ତ ଗୋଟିଏ ଆଇନ ସଂସ୍ଥା, ଲୋକାୟୁକ୍ତ ଯାହା ଅନୁଭବ କରିଛନ୍ତି, ଯଦି ସତ୍ୟ ନଥିବ ଲୋକାୟୁକ୍ତ ତାକୁ ଗ୍ରହଣ କରନ୍ତିନି, ତାକୁ ରିଜେକ୍ଟ କରିଦିଅନ୍ତି। ଏଥିରେ ନିଶ୍ଚିତ ସତ୍ୟାସତ୍ୟ ଅଛି, ଯିଏକି ଲୋକାୟୁକ୍ତ ତାକୁ ଅନୁଭବ କରି ଏ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯିଏ ଦୋଷୀ ସିଏ ନିଶ୍ଚିତ ଦଣ୍ଡ ପାଇବ, ଏଥିରେ ସନ୍ଦେହ ନାହିଁ। ଆଉ ଦୋଷୀକି କେବେ କୌଣସି ସାହାଯ୍ୟ କରାଯିବ ନାହିଁ।
ଯେ ଆପଣ ବିଧାୟକଙ୍କ ପ୍ରତିନିଧି ଅଛନ୍ତି, କାଉନସିଲରେ, ପୌର କାଉନସିଲରେ ଆପଣ ବସୁଛନ୍ତି, ଯେ କ'ଣ ଭାବୁଛନ୍ତି, ୟା ଉପରେ ଗୋଟେ ଆଲୋଚନା ହେବା ଦରକାର ନା ନାହିଁ, ନା ଆପଣ ଉଠେଇବେ କି?
ନେଇ ଆଲୋଚନା ଯେହେତୁ ମ୍ୟାଟରଟା ବର୍ତ୍ତମାନ ସବଜୁଡ଼ିସ୍ ହେଇଗଲା, ତାପରେ ଆଲୋଚନା କରିବା ଅନୁଚିତ ମୋ ମତରେ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
ଆଜି ଯେଉଁ ଲୋକାୟୁକ୍ତର ଅର୍ଡ଼ର ଆସିଛି, ସେ ଅର୍ଡ଼ରଟା କ'ଣ, କ'ଣ କ'ଣ ତା ଦେହରେ ପରିସରଭୁକ୍ତ ହେଇଛି?
ଆପଣମାନଙ୍କର ମନେ ଥିବ, ଆର ବର୍ଷ 2022 ମେ ମାସରେ, ଏପ୍ରିଲ ମେ ମାସରେ ପୌରପାଳିକାର ଗୋଟେ ତଥ୍ୟ ଆସିଥିଲା, ଯେଉଁମାନେ ଆମର ଯେଉଁ କିଲୋମିଟର ଦୂରତା, ଯେଉଁ ଆମ ମ୍ୟୁନିସିପାଲିଟି ପୌରପାଳିକାରୁ 1 ନମ୍ବର ୱାର୍ଡ଼ 80-40 କିଲୋମିଟର, ମ୍ୟୁନିସିପାଲିଟି ଅଫିସରୁ ଗାନ୍ଧୀ ଛକ 37 କିଲୋମିଟର, ଏଇଭଳି। ତା ସାଙ୍ଗରେ ଆମ ପୌରପାଳିକାରେ 21 ଗୋଟି ୱାର୍ଡ଼ ବି ଅଛି। 21ଟା ୱାର୍ଡ଼ ଟୁର୍ କରି ଯେଉଁ ଗାଡ଼ିର ତେଲ ଖର୍ଚ୍ଚ କରିଥିଲେ, ତଥ୍ୟରେ ବହୁତ ବିଭ୍ରାଟକର ତଥ୍ୟ ଆସିଥିଲା। ତାକୁ ନେଇକି ବି ଆପଣମାନେ ଗଣମାଧ୍ୟମ, ଚୌଦ୍ୱାର ଗଣମାଧ୍ୟମ ସବୁ ନ୍ୟୁଜ୍ କରିଥିଲେ, ପ୍ରାୟ ସମେତ କରିଥିଲେ। ସେୟାକୁ ନେଇକରି ଆମେ ଲୋକାୟୁକ୍ତରେ ଗୋଟେ କେସ୍ ଫାଇଲ୍ କରିଥିଲୁ ଆର ବର୍ଷ 22 ମସିହାରେ ମେ ମାସରେ। ତାକୁ 26/5ରେ ଯେତେବେଳେ କେସ୍ ଫାଇଲ୍ ହେଲା, 26/5ରେ କେସ୍ ଫାଇଲ୍ ହେଲା ପରେ ଏହାର ପରେ ସନ୍ଦେହ ହେଲା ଯେ ଆ କିଛି ଦୁର୍ନୀତି ହେଇଛି। ତେଣୁକରି ପୌରପାଳିକାର ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଫିସର ପବିତ୍ର
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।